ନାନୀ, ଏମିତି ହେଲା ଯେ ତମେ ଯୋଉଠି ଚାହୁଁନଥିଲ ସେଇଠି ମୋ ଜାତକର ରାଜଚଟକ ପଡ଼ିଲା। ମତେ ଆଶୀର୍ବାଦ କର ବାପା, ମୁଁ କଂସେଇ ନାର ସିନ୍ଦୁର ପିନ୍ଧିବାକୁ ଯାଉଛି। ମତେ ଆଶୀର୍ବାଦ କର ବାପା।
ତୁ ସେ ଭୁଲ କରନା। ଏମିତି କହିବୁ ଯଦି ତୋ ସାମ୍ନାରେ ମୁଁ ପାଚାରି ଏଇଠି ହେବି।
ମୁଁ ବି ତମକୁ ଯିବାକୁ ଦେବିନି। ଦରକାର ପଡ଼ିଲେ ଘର ଭିତରେ ପୁରେଇ ମୁଁ ତମ କବାଟ ବନ୍ଦ କରିଦେବି।
ସେ କବାଟକୁ ମୁଁ ଭାଙ୍ଗି ଦେବି ଭାଉଜ। ସେ ପାଚେରୀକି ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ତୁ କଣ ତ ଭାବୁଛୁ ନିଜକୁ, ଆଁ?
ବାପା।
ଆରେ, ଭାଗବତ ମହାନ୍ତି କଥାକୁ ତ ଅସ୍ୱୀକାର କରିବୁ?
ନାଇଁ।
ଏଇ, ସବୁ ପରେ ଗୋଟାଏ କଥା ମନେ ରଖିବୁ, ତୋ ସାମ୍ନାରେ ଯିଏ ଛିଡା ହେଇଛି ସେ ତୋ ବାପା।
ତମେ ମୋ ବାପା ହେଲେ ବିବେକ।